ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁରୀ କୁନିସ୍ କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରର ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ତ ତା'ର ଗୋଟେ ରେସିପି ମୁଁ ଦେଖେଇଥିଲି, କିନ୍ତୁ ଆଜି ଦେଖେଇବି କ'ଣ ନା ମୋ ପିଲାମାନଙ୍କୁ ମୁଁ କେମିତି ସ୍କୁଲରେ ସବୁ ଦିଏ, ଟିଫିନ୍ କେମିତି ଦିଏ। କାହିଁକିନା ପିଲାମାନଙ୍କର ସ୍କୁଲ ବି ଖୋଲିଯାଇଛି, ମୁଁ ଆପଣମାନଙ୍କୁ କହିଥିଲି। ତ ଆପଣମାନେ ତ ଜାଣିଥିବେ, ପିଲାମାନଙ୍କର ସ୍କୁଲ ହିଁ ଖୋଲିଯାଇଛି। ତ ପିଲାମାନେ ଟିଫିନ୍ କ'ଣ ନିଅନ୍ତି ନା, ଏଇଟା ହେଉଛି ପାଉ ଭାଜି ନୁହେଁ, ପାଉ। ତ ପାଉକୁ ମୁଁ ପାଉରୁଟି, ତାପରେ ବ୍ରେଡ଼୍, ଏଇସବୁ ଜିନିଷରେ ମୁଁ ଏଇ ମସଲାଟା କରିବି। ତ ଆପଣମାନେ ଏମିତି ବି କରିକି ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତ ଏମିତି କରିକି ହିଁ ଦେବେ। ତା ଦେହରେ ମୋ ପିଲା ଦୁଇଟାଙ୍କର ବହୁତ ପସନ୍ଦ ଏଇ ଜିନିଷଟା। ଯଦି ହେଲା ତ ସେମାନେ ତ ବହୁତ ଖୁସିରେ ଖାଇବେ। ମୁଁ ଏଇଠି କ'ଣ କରିଛି ନା, କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ପୁରା ଧୋଇ ଧାଇକି ପୁରା ଭଲସେ ରଖିଦେଇଥିଲି। ତ ଏଇଠି ମୋର ରହିଯାଇଛି। ତାପରେ ଏଇଠି ରହିଛି ପନିର। ତ ପନିରକି ମୁଁ କାଟିବି, କିନ୍ତୁ ଛାଣିବିନି, ମୁଁ ପନିରକି କାଟିନେବି। ତ ଏବେ ଦେଖନ୍ତୁ, ମୁଁ କଢ଼େଇଟି ବସେଇ ନେଇଛି। ତ କଢ଼େଇରେ ଆପଣମାନଙ୍କ ଚଏସ୍ ଅନୁସାରେ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ଆପଣମାନେ ପକାଇବେ। ତ ମୁଁ ଏଇଠି ରିଫାଇନ୍ ତେଲ ପକାଇ ନେଉଛି। ତ ତେଲଟି ଗରମ ହେଇଗଲା ପରେ ମୁଁ ଏଇଠି ରଖିଛି ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଧୋଇକି ଭଲସେ ରଖିଛି। ତ ଆକୁ ମୁଁ କାଟିନେବି। ତ ଆପଣଙ୍କର ଯାହା ଚଏସ୍ ଆପଣମାନେ ପକାଇ ପାରିବେ, ଆପଣମାନଙ୍କ ଛୁଆଙ୍କର ଯାହା ଚଏସ୍। କ୍ୟାପ୍ସିକମ୍ ପକାଇ ପାରିବେ, ଗାଜର ବି ପକାଇ ପାରିବେ, ବିଟ୍ ବି ପକାଇ ପାରିବେ। କିନ୍ତୁ ମୋ ପିଲାମାନଙ୍କର ଗାଜର ବିଟ୍ ଜମା ବି ଭଲ ନୁହଁ, ତ ମୁଁ ସେଥିପାଇଁ ପକାଇ ନେଉନି। ତ ଆପଣମାନେ ଏଇକୁ ଛତୁରେ କରିପାରିବେ, ପନିରରେ କରିପାରିବେ, ଆଳୁ ମସଲାରେ ବି ଏମିତି କରିକି ବ୍ରେଡ଼ରେ ଦେଇପାରିବେ। ତ ଆପଣମାନଙ୍କୁ ଯେଉଁଟା ଚଏସ୍, ଆପଣମାନେ କରିପାରିବେ। ତ ମୁଁ ଏଠି ପନିରରେ କେମିତି ହୁଏ ତ କହିନେଉଛି। ତ ଏଇଠି କ୍ୟାପ୍ସିକମ୍ କାଟି ଦେଇଛି। ତାପରେ ପିଆଜ କାଟି ନେବି। ତ ଆପଣମାନେ ତ ଜାଣିଥିବେ, ଆମ ପାଖରେ ଟାଇମ୍ ହିଁ ବହୁତ କମ୍, କାହିଁକିନା ଦୋକାନ କାମ ରହୁଛି ସକାଳୁ। ତ ଏମିତି ସବୁ ସିମ୍ପଲ୍ ମାନେ ଜିନିଷ କରିକି ଦେବା ପାଇଁ ଆମ ପାଖରେ ଟାଇମ୍ ଅଛି। ତ ଆପଣମାନଙ୍କ ପାଖରେ ଟାଇମ୍ ଯଦି ଥିବ, ଆପଣମାନେ ଆହୁରି ଭଲସେ କରିକି ବି ଦେବେ। ତ ଏବେ ଦେଖନ୍ତୁ, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ତା ଦେହରେ ଟିକେ ଲୁଣ ପକାଇକି ମୁଁ ତେଲରେ ଏଇଟାକୁ ଟିକେ ଭାଜି ନେବି। ତ ଏଇଠି ମୁଁ ପନିରକି କାଟି ନେଇଛି। ଏ ହଜବେଣ୍ଡ ରାତିରୁ ଆଣିଥିଲେ ପନିର, ତ ମୁଁ ଆକୁ ଥଣ୍ଡା ପାଣିରେ ଆକୁ ଟିକେ ରଖିଦେଇଥିଲି। ତ ଏଇଟା ସଫ୍ଟ ହେଇଯାଇଥିଲା, ତ ଆକୁ ମୁଁ କାଟି ନେଲି। ତ ଏଇଟା ହେଇସାରିଲା ପରେ ମସଲାଟା, ତ ତାପରେ ମୁଁ ଆକୁ ଏ ପନିରକି କିନ୍ତୁ ମୁଁ ଛାଣିବିନି, ତା ଦେହରେ ହିଁ ମୁଁ କଷିବି। ଦେଖିବେ, ଆପଣମାନଙ୍କ ପିଲାମାନେ ବହୁତ ଖୁସିରେ ଖାଇବେ। ଯେଉଁ ଯେଉଁ ପିଲାମାନଙ୍କୁ ଯାହାଟା ପସନ୍ଦ ନୁହଁ, ଆପଣମାନେ ସେଇଟା ଦେଲେ ହିଁ ସେମାନେ ଖାଆନ୍ତିନି। ତ ମୋ ପିଲାମାନଙ୍କୁ ଏଇଟା ହିଁ ବହୁତ ପସନ୍ଦ। କିନ୍ତୁ ଗାଜର ବିଟ୍ ଆପଣମାନେ ଆ ଦେହରେ ଆଡ଼୍ କରିପାରିବେ, କିନ୍ତୁ ମୋ ପିଲାମାନଙ୍କୁ ଗାଜର ବିଟ୍ ଆଦୌ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଗାଜର ବିଟ୍କୁ ଇଗ୍ନୋର କରିଛି। ତ ଆଜି ତ ଗୁରୁବାର, ଆଜି ଆମର ହେବ ଅରୁଆ ଭାତ ଡାଲମା। ଆପଣ ତ ଜାଣିଥିବେ, ଯଦି ମୋ ଚ୍ୟାନେଲରେ ଆପଣମାନେ ପୁରୁଣା ଥିବେ ତ ତାହେଲେ ଜାଣିଥିବେ, ଆମର ଗୁରୁବାରରେ ହିଁ ଅରୁଆ ହୁଏ। ଅରୁଆ ଭାତ ଡାଲମା ଏମିତି ହୁଏ ଗୁରୁବାରରେ। କିନ୍ତୁ ପିଲାମାନଙ୍କର ଏଇସବୁ ଟିଫିନ୍ ଜିନିଷ ମୁଁ ଦେଇସାରିଲା ପରେ ଆକୁ ପୋଛାପୋଛି କରିବି, ତାପରେ ମୁଁ ଚା ବନେଇବି, ଚା କରିସାରିକି ପିଇବି, ତାପରେ ଅରୁଆ ଭାତ ବସିବ। ତ ଏବେ ତ ରଥଯାତ୍ରା ପାଖେଇ ଆସିଛି, ଆମେମାନେ ବହୁତ ଖୁସି, କାହିଁକିନା 2-3 ବର୍ଷ ହେବ ଆମେ ରଥଯାତ୍ରା ମିସ୍ କରିଯାଇଛୁ। ଏଇଠି ପାଖରେ ଥାଇକି ବି ଆମେ ଏତେଟା ବି ଯାଉନି, କାହିଁକିନା କିଛି ବି କିଣା ବିକା କିଛି ବି ହୁଏନି, ତ ସେଇଟା ଭଲ ଲାଗେନି। ବୁଲିବାଟା ଯେତେ ମାନେ ଭଲ ନୁହଁ, ସେଇଟା ସବୁ ଜିନିଷ ପଡ଼ିଥିବ, କିଣା ବିକା, ଦୋଳି, ରାମଦୋଳିରେ ତ ଆମେ ସବୁଦିନ ଯାଇକି ବସୁ। ଯେତେ ଦୋଳି, ବଡ଼ ବଡ଼ ଦୋଳି ସବୁ ପଡ଼େ, ଆମେ ସେଥିରେ ସବୁଥିରେ ବସୁ। ସେଇଟା ହିଁ ଆମକୁ ବହୁତ ମଜା ଲାଗେ। ତ ଆପଣମାନେ ବି ଆସନ୍ତୁ ଆଉ ରଥଯାତ୍ରାକୁ ଏନ୍ଜୟ କରିକି ଆପଣମାନେ ବି ଯାଆନ୍ତୁ। ତ ଏଇଠି ମସଲାଟି ଟିକେ ହେଇଯାଇଛି।
ତାପରେ ମୁଁ ପକାଇ ନେଉଛି କିଛି ହଳଦୀ ଗୁଣ୍ଡ ଆଉ ରାଗଟା ଲଙ୍କା। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ ସବୁ ଭାଜି ହେଇଥିଲା। ତ ତା ଦେହରେ ମୁଁ କିଛି ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ ଏତିକି ପକାଇଲି। ରାଗଟା ଆପଣମାନଙ୍କ ଛୁଆଙ୍କ ଅନୁସାରେ ଆପଣମାନେ ପକାଇ ପାରିବେ। ମୋ ସାନ ଝିଅ ବେଶୀ ରାଗ ଖାଇପାରେନି, କିନ୍ତୁ ବଡ଼ ଝିଅ ଖାଇପାରେ। କିନ୍ତୁ ମୁଁ ଅଳ୍ପ ଟିକେ ପକେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ। ତ ତାପରେ ତାକୁ କଷି ନେଇକି ତାପରେ ମୁଁ କ'ଣ କଲି ନା ପନିର ପକାଇ ନେଲି। ତ ପନିର ପକାଇଲା ପରେ ମୁଁ ତାକୁ ଘୋଡ଼େଇକି ଟିକେ ରଖିବି, କଷିବି, ଘୋଡ଼େଇକି ଟିକେ ଆଉ କଷିବି। ତ ତାପରେ ମୁଁ ଏ ପାଉଟାକୁ କ'ଣ କରୁଛି ନା ଯାଉଛି କାଟିବି। ତ ଏଇଆକୁ ଦେଖନ୍ତୁ, ଏଇଟା ଏମିତି ଆସେ। ତ ଏଇଥିରୁ ବଡ଼ ଝିଅ ନେବ 4ଟା, ସାନ ଝିଅ ନେବ 2ଟା। ତ ଆଉ ଗୋଟେ ପ୍ୟାକେଟ୍ ରହିଯିବ, ତ ସେମାନେ ରାତିକି ଖାଇବେ, ନହେଲେ କାଲି ପୁଣି ନେଇକି ଯିବେ। ତ ଦେଖନ୍ତୁ, ପାଉଟାକୁ ଆପଣମାନେ ଏମିତି ହିଁ କାଟିବେ। ଆପଣମାନେ ଯେମିତି ବି କାଟିଲେ ଚଳିବ, ଏମିତି କାଟି ନେବେ। ତ ତା ଭିତରେ ସେଇଟା ପୁର ଦେଇକି, ଆପଣମାନେ ଜାଣିପାରୁଥିବେ ତ କେମିତି ସେଇଟା ହେବ। ତ ତା ଭିତରେ ଆପଣମାନେ ପୁର ଦେଇକି ଭାଜି କରିବାକୁ ଟାଇମ୍ ନାହିଁ। ତ ପାଉ ସାଙ୍ଗରେ ଭାଜି ତ ଫେମସ୍, କିନ୍ତୁ ଭାଜି କରିବା ପାଇଁ ଟାଇମ୍ ନାହିଁ। ତ ଏମିତି ମୁଁ କରିକି ଦେଇଦିଏ। ତ ମୋ ପିଲାମାନେ କିନ୍ତୁ ବହୁତ ଖୁସିରେ ଖାଆନ୍ତି, ମୋ ଦୁଇ ଝିଅ ଏମିତି। ତ ଏବେ ଦେଖନ୍ତୁ, ମୁଁ ସବୁତକ ପାଉକୁ କ'ଣ କରିଛି ନା କାଟି ନେଇଛି। ତ ତା ଭିତରେ ମୁଁ ଏ ମସଲାଟାକୁ ପୁର ଦେଇକି କରିବି। ଦେଖନ୍ତୁ, ମସଲାଟା ବି ପୁରା ରେଡ଼ି। ଦେଖନ୍ତୁ, ମସଲାଟା ବି ପୁରା ରେଡ଼ି। ଏଇଠି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଲାଗୁଛି। ତ ଏପଟେ ମୋର ମସଲା ହେଉଛି, ଏପଟେ ମୁଁ କ'ଣ କରିବି ନା ଧୀରେ ଧୀରେ ପୁର ଦେଇକି ତାକୁ। ତ ଏପଟେ ପ୍ୟାନରେ ମୁଁ କ'ଣ କଲି ନା ଟିକେ ତେଲ ପକାଇ ନେଲି। ଦେଖନ୍ତୁ, ଏଇଟା ମୁଁ ମେସୋରୁ ଆଣିଥିଲି। ଏଇଟା ବହୁତ ବଢ଼ିଆ କାମ ଦେଲା, କିଛି ବି ଖରାପ ନୁହଁ। ଏଇଟା ବହୁତ ଭଲ, ମାନେ ମୋର କାମରେ ଆସୁଛି। ତ ତାପରେ ମୁଁ ପୁରକୁ ଧୀରେ ଧୀରେ ଦେବି। ଦେଖନ୍ତୁ, ଏମିତି ହିଁ ପୁରକୁ ଏମିତି ହିଁ ଦେବେ। ଏମିତି ଦେବେ, ଟିକେ ଚାପି ନେବେ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋ ପିଲାମାନଙ୍କ ପାଇଁ ମୁଁ ପୁରା ରେଡ଼ି କରିଦେଇଛି। ବହୁତ ଟେଷ୍ଟ। ଇଚ୍ଛା ତ ହେଉଛି ଖାଇଦେବାକୁ, କିନ୍ତୁ ନା ନା, ଆଜି ଗୁରୁବାର, ତ ମୋ ପିଲାମାନେ ହିଁ ଖାଇବେ।
ତ ମୁଁ ଏଇଠି ସେମାନଙ୍କର ଟିଫିନଟାକୁ ରେଡ଼ି କରିବି। ତାକୁ ଭଲସେ ଧୋଇ ଧୋଇ ଦେଇଛି। ତ ଇଏ ହେଉଛି ମୋ ସାନ ଝିଅର, ତାର 2ଟା ପ୍ୟାକ୍ ହେଇଗଲା। ତ ସେ ଯିବା ଭିତରେ ଟିକେ ଥଣ୍ଡା ଆଉ ହେଇଯାଇଥିବ। ତ ଏଇଟା ହେଉଛି ମୋ ବଡ଼ ଝିଅର।
ତ ଏଇଠି ଦୁଇ ଭଉଣୀ ଯାକ ଖାଇ ବସିଛନ୍ତି। ଖାଇସାରିକି ସେମାନେ ସ୍କୁଲ ଯିବେ।
ତ ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଝିଅର ଟିଫିନ୍, ତ ତାର ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋ ବଡ଼ ଝିଅର ଟିଫିନ୍, କାହିଁକିନା ସେମାନେ 4ଟାରେ ଆସିବେ। ତ ଆଉ ଏଇଟା ହେଉଛି ମୋ ସାନ ଝିଅର ପାଣି ବୋଟଲ, ଏଇଟା ବଡ଼ ଝିଅର ପାଣି ବୋଟଲ। ଏ ହେଉଛି ପ୍ରେଷ୍ଟିଜ୍ର, ଏ ପ୍ଲାଷ୍ଟିକ୍ ନୁହେଁ, ପ୍ଲାଷ୍ଟିକ୍ ନୁହେଁ ଇଏ। ଏଇଟା ନନ୍, ଏଇଟା ଭିତରେ ଷ୍ଟିଲ୍ ଅଛି। ତ ୟାର ପ୍ରାଇସ୍ ଥିଲା 400 କେତେ, ୟାର ପ୍ରାଇସ୍ ବି ସେମ୍ 400 କେତେ, ମାନେ 450 ନା 55 ଏମିତି କେତେ, ଦୁଇଟାକ 400 400 ନେଇଥିଲା। ସ୍କୁଲରେ ମନା କରିଛନ୍ତି ପ୍ଲାଷ୍ଟିକ୍ ପାଣି ବୋତଲ ନେବା ପାଇଁ, ତ ଏଇ ଟାଇପ୍ର ପାଣି ବୋତଲ ପିଲାମାନେ ନେଇକି ଯାଉଛନ୍ତି। ତ ଯଦି ଆପଣମାନଙ୍କୁ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଏମିତି କରିକି ଆପଣମାନେ ପିଲାଙ୍କୁ ଦିଅନ୍ତୁ। ଯଦି ଆପଣମାନଙ୍କ ହଜବେଣ୍ଡ ମାନେ ବି ଯଦି ଜବ୍ କରୁଛନ୍ତି, ତ ସେମାନଙ୍କୁ ବି ଟିଫିନ୍ ବି ଆପଣମାନେ ଏମିତି କରିକି ଦେଇପାରିବେ। ଆପଣମାନେ ଯଦି ଜବ୍ କରୁଛନ୍ତି, ତ ଆପଣମାନେ ବି ନେଇପାରିବେ ଏମିତି ଟିଫିନ୍ରେ ଏମିତି କରିକି ଏଇ ରେସିପି, ମାନେ ଏଇ ପାଉର ଏମିତି କରିକି ନେଇପାରିବେ, ବ୍ରେଡ଼ରେ ଏମିତି କରିକି ନେଇପାରିବେ, ଯେଉଁ ପାଉଁରୁଟି ଆସେ ତାକୁ ବି ଏମିତି କରିକି ନେଇପାରିବେ। ଏବେ ମୁଁ କିଚେନ୍କୁ ପୁରା କ୍ଲିନ୍ କରିଦେଇଛି, ମାନେ ମୋ ଗ୍ୟାସ୍କୁ ପୋଛାପୋଛି କରିଦେଇଛି। ତ ତାପରେ ମୁଁ ମୋର ଚା ବସେଇବି, ଆଉ ତ କିଛି ନାହିଁ, ଚୁଡ଼ା ଭାଜିବି, ଖାଇବି, କାହିଁକିନା ଆଜି ଗୁରୁବାର। ନହେଲେ ମୁଁ ସେଇଥିରେ ବି ଗୋଟେ ରଖିକି ଖାଇ ଦେଇଥାନ୍ତି।
ତ ଏଇଠି ଦେଖନ୍ତୁ, ମୋ ବଡ଼ ଝିଅ ସ୍କୁଲ ଗଲା, ତାର ଟାଇମ୍ ହେଇଗଲା, ତ ସିଏ ପଳେଇଲା।
ବଡ଼ ଝିଅ ପଳେଇଛି ସ୍କୁଲ, ତ ତାପରେ ଯିବ ସାନ ଝିଅ ଯିବ, ତାର 10ଟା 20ରେ ଅଛି, ତ ସେ 10ଟା 15ରେ ଏଠୁ ଯିବ। ତ ଏଇଠି ମୋର ବସିଯାଇଛି ଚା। ଏଇ ଚୁଡ଼ାଟା ନା ମୋ ବାପା ଆଣିଥିଲେ ରଜକୁ, ତ ଇଏ ସେମିତି ଥୁଆ ହେଇଛି। ତ ଏବେ ସବୁ କାମ ଛିଡ଼ି ଯାଇଛି। ବଡ଼ ଝିଅ ପଳେଇଛି ସ୍କୁଲ, ସାନ ଝିଅର ଟାଇମ୍ ହେଇନି, ତ ସିଏ ପୁରା ରେଡ଼ି ହେଇକି ବସିଛି ଯିବ ବୋଲି। ମୋ ପାଇଁ ମୁଁ ଚା କରିଦେଇଛି, ଚୁଡ଼ା ବି ଭାଜି ଦେଇଛି, କିନ୍ତୁ ଥୋଇ ଦେଇଛି, କାହିଁକିନା ମୁଁ ଗ୍ୟାସ୍ ମେଡ଼ିସିନ ଖାଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଖାଇଦିଏ, କିନ୍ତୁ ମୋର ଆଜି ମନ ନାହିଁ। ତ ସେପଟେ ଅରୁଆ ଭାତ ପାଇଁ ଭାତ ପାଣି ବି ବସେଇ ଦେଇକି ଆସିଛି। ତ ଗ୍ୟାସ୍ ମେଡ଼ିସିନଟା ଖାଇବି, ତା କିଛି ସମୟ ପରେ ମୁଁ କିଛି ଖାଇନେବି ଜଳଖିଆ। ତ ମେଡ଼ିସିନରେ ତ ମୋର ଜୀବନଟା ଅଛି, କାହିଁକିନା ମୁଁ ଯଦି ଗ୍ୟାସ୍ ମେଡ଼ିସିନ ନ ଖାଇବି, ମୋର ଦିନ ଯାକରେ ଯେମିତି ହେଲେ ଗ୍ୟାସ୍ ବାହାରିବ, ମୁଣ୍ଡ ବିନ୍ଧା ହେବ, ବାନ୍ତି ଦେଖେଇବ, ଏମିତି ସବୁ ହେବ। ତାପରେ ମୁଣ୍ଡ ବିନ୍ଧା ହେଲା ମାନେ ମୋର ହିଁ ଷ୍ଟାର୍ଟ ହେବ। ମୁଁ କହିଥିଲି କି ମୋର ମାନେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, କାହିଁକିନା ମୁଁ ଯେତେବେଳେ ଯିବି ଖରାକୁ, ଯେତେବେଳେ ଯାଏ, ତ ମୋର ବହୁତ ମାନେ ମୁଣ୍ଡ ବିନ୍ଧେ। ତ ସେଥିପାଇଁ ମୁଁ ଗ୍ୟାସ୍ ମେଡ଼ିସିନ ବି ଖାଏ ସକାଳୁ। ତାପରେ ମାଇଗ୍ରେନ୍ ପାଇଁ ବି ମୁଁ ମେଡ଼ିସିନ ସବୁଦିନ ଖାଏ। ଦିନେ ଦିନେ ଖାଏନି, ହଜବେଣ୍ଡ ବହୁତ ଚିଡ଼ନ୍ତି। ତ ମୋ ନଣନ୍ଦଙ୍କର ନଣନ୍ଦ ଯେଉଁ ଆସିଥିଲେ, ତାଙ୍କର ବି ମୋର ସେମ୍ ଯାହା ଯାହା ହେଉଛି, ତାଙ୍କର ସେମ୍ ସେୟା ସେୟା ହେଉଛି। ସେ କିନ୍ତୁ ଏଇ ଯେଉଁ ମାଇଗ୍ରେନ୍ର ମେଡ଼ିସିନ ଖାଇକି ତାଙ୍କର କିନ୍ତୁ ସେ କହିଲେ ଯେ କି ମାସେ କି 2 ମାସେ କଣ୍ଟିନ୍ୟୁ କର ଭାଉଜ, ଆଉ ତୁମର ଖରାକୁ ଗଲେ କିଛି ହେବନି, ଭଲ ଭଲ ହେବ। ତ ମନ ତ ପଡ଼େନି ବେଳେବେଳେ ଖାଇବା ପାଇଁ। ତ ମନ ଯେତେବେଳେ ନ ପଡ଼େ, ବହୁତ ଗାଳି ଶୁଣିବାକୁ ପଡ଼େ ହଜବେଣ୍ଡଙ୍କ ଠାରୁ, କାହିଁକିନା ମୋର ଯେତେବେଳେ ମୁଣ୍ଡ ବିନ୍ଧେ, ହଜବେଣ୍ଡ ଜାଣିଦିଅନ୍ତି ଯେ ମୋର ହେଉଛି, ମୁଁ ଖାଇନି, ମେଡ଼ିସିନ ଖାଇନି।
ମାନେ ଏବେ ତ ରଥଯାତ୍ରା ପାଖେଇ ଆସିଲାଣି। ଏବେ ତ ଅଲାରନାଥ ଦର୍ଶନ, ଆପଣମାନଙ୍କ ମଧ୍ୟରୁ କେଉଁମାନେ ଅଲାରନାଥ ଯାଇ ଦର୍ଶନ କରିସାରିଛନ୍ତି ତ ମୋତେ କହିବେ। କିନ୍ତୁ ଆମେମାନେ ଏପର୍ଯ୍ୟନ୍ତ ଯାଇନୁ, କାହିଁକିନା ଦୋକାନରେ ଏମିତି କିଛି ରହିଯାଇଛି, ମାନେ କାମ ବିଜି ରହିଯାଉଛନ୍ତି, ତ ଆମକୁ ଟାଇମ୍ ହିଁ ହେଉନି ଯିବା ପାଇଁ। ଆମେ କିନ୍ତୁ ଏଇ ଦିନେ 2 ଦିନ ଭିତରେ ଆମେ ଯିବୁ ଅଲାରନାଥ। ତ ତାର ମୁଁ ବ୍ଲଗ୍ ବି ଆପଣମାନଙ୍କୁ ଦେବି। ଯେଉଁମାନେ ଯାଇନାହାନ୍ତି, ଆପଣମାନଙ୍କୁ ଦେଖେଇବି ମୁଁ, ଆପଣମାନେ ଦେଖିପାରିବେ। ସେଠି ସମସ୍ତେ କହୁଛନ୍ତି କି ସେଠି ଗହଳି ପ୍ରବଳ, ତ ସେଥିପାଇଁ ଆମେ ରହିଯାଇଛୁ। କାହିଁକିନା ଲାଷ୍ଟ ଆଡ଼ିକି ଗଲେ ଆମେ ଲୋକାଲ୍ ଲୋକମାନେ ଯାଇକି ଦେଖିପାରିବେ, କିନ୍ତୁ ଏବେ ସବୁ ବାହାର ଲୋକ ବହୁତ ମାନେ ଆସୁଛନ୍ତି ଦେଖିବା ପାଇଁ ଅଲାରନାଥ। ଏଇଠି ଗୋଟେ ପିଲା ଦେଖନ୍ତୁ, ଏଇଠି କେମିତି ନାଚୁଛି। ଇଏ ମୋ ଏଇଟା ଦିଅରର ସାନ ଝିଅଟା। ଏଇଟା ବଦମାସିଆଟା, ବହକାଲିଆଟା। ତ ଅଲାରନାଥ ଯେବେ ଯିବି ମୁଁ ଦେଖେଇବି। ତ ଆପଣମାନେ ଆସନ୍ତୁ ଅଲାରନାଥ ଦର୍ଶନ କରିବା ପାଇଁ, ରଥଯାତ୍ରାକୁ ବି ଆସନ୍ତୁ। ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କି ଆପଣମାନେ ଯଦି ମୋ ସହ ଦେଖା କରିବାକୁ ଚାହାନ୍ତି, ତ ମୁଁ ନିଶ୍ଚୟ ଦେଖା କରିବି। କାହିଁକିନା ଯେଉଁ ଆମର ଲେବୁଲ୍ କ୍ରସିଂ ଅଛି, ତ ତା ପାଖରେ ହିଁ ଆମର ଘର। କିନ୍ତୁ ଆପଣମାନେ ଏବେ ଆସିଲେ ଜାଣିପାରିବେନି, ସବୁ କିଛି ଚେଞ୍ଜ ହେଇଯାଇଛି। କାହିଁକିନା ଯେତେବେଳେ ଆମର ଓଭର ବ୍ରିଜ୍ ହେବ ଏଇଠି, ଲେବୁଲ୍ କ୍ରସିଂ ପାଖରେ ଓଭର ବ୍ରିଜ୍ ହେବ, ତ ସେଥିପାଇଁ ସବୁ କିଛି ଭାଙ୍ଗି ରୁଜି ଚୁରମାର କରିଦେଇଛି ଡୋଜର ଆସିକି। ତ କିଛି ଆମେମାନେ ବି ଜାଣିପାରୁନୁ ଆମେମାନେ କେଉଁଠି, ଏଇଟା କେଉଁ ଜାଗା ହେଲା, ମାଟିଆପଡ଼ା ଛକ କେଉଁଟା ହେଲା, କ'ଣ ଏମିତି ଜାଣି ହେଉନି। ତ ଆପଣମାନେ ଦେଖିଲେ ସବୁ କିଛି ଚେଞ୍ଜ ହିଁ ହେଇଯାଇଥିବ। ତ ମୁଁ ଏବେ ମେଡ଼ିସିନ ଖାଇସାରିଛି, ଗ୍ୟାସ୍ ଟ୍ୟାବଲେଟ୍। ତ କିଛି ସମୟ ଟିକେ ରେଷ୍ଟ ନେଇକି ତାପରେ ମୁଁ ଯିବି ଚା ଆଉ ଚୁଡ଼ା ଭଜା ଆଉ ସେଉ ଥିଲା, ତ ତାକୁ ଖାଇନେବି। ଭାତ ପାଣି ବି ବସିଯାଇଛି ଅରୁଆ ଭାତ ପାଇଁ। ତ ଆଜି ତ ଅରୁଆ ଭାତ ଡାଲମା ହେବ। ଦେଖାଯାଉ ଆଜିର ଭିଡ଼ିଓଟି କେତେ ବାଟ ହେଇପାରୁଛି, ଆଜିର ବ୍ଲଗ୍ଟି କେତେ ବାଟ ହେଇପାରୁଛି। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଅଛି। ମୋର ମାଉସୀ ପୁଅ, ମାଉସୀ ଝିଅ, ମାନେ ମୋ ମାଉସୀ ଘରର, ମାଉସୀ ଘର, ମାମୁଁ ଘର ଆମର ଏମିତି, ମାନେ ମୋ ବାପ ଘର କଥା ମୁଁ କହୁଛି, ତ ଏତେ କ୍ଲୋଜ୍ ସମ୍ପର୍କ, ଆପଣମାନେ ଦେଖିଲେ ଜାଣିପାରିବେ ମୋ ଭାଇ ଭଉଣୀମାନେ କେତେ ମୋତେ ମିସ୍ କରୁଛନ୍ତି। ମୁଁ ବହୁତ ଦିନ ହେଲାଣି ଯାଇନି, କିନ୍ତୁ ଘରକୁ ଯାଇଥିଲି, କିନ୍ତୁ ମାଉସୀ ଘରକୁ ଯାଇନଥିଲି। ତ ବହୁତ ଦିନ ହେଲାଣି, ତ ସେମାନେ ରାଗିକି ବି ଅଛନ୍ତି, ମନ ବି ଦୁଃଖ କରିକି ଅଛନ୍ତି କି ମୁଁ ଯାଇନି ବୋଲି। ମୋର ଯେତେ ରାଗରୁଷା ହେଲେ ବି ମୋ ଭାଇ ଭଉଣୀମାନେ ଆମର ସବୁ, ମାନେ ଆପଣମାନେ ତ ଜାଣିଥିବେ ଭାଇ ଭଉଣୀ ସମ୍ପର୍କ କ'ଣ। ତ ଆଉ କ'ଣ ମୁଁ ଅଧିକଟା କହିବି? ଯେତେ ରାଗରୁଷା ଥିଲେ ବି ଆମେ ଯେତେବେଳେ ଏକାଠି ହେଇଯାଉ ନା, ମାନେ ଆମର ଏତେ ମସ୍ତି ହୁଏ। ଆପଣମାନେ ସେ ବ୍ଲଗ୍ ଦେଖିଲେ ଜାଣିପାରିବେ। ମୁଁ ନିଶ୍ଚିତ ଭାବରେ ସେ ବ୍ଲଗ୍ ଦେବି। ଆମେ କେତେ ମାନେ ଆମେ ମଜା କରୁ। ମୋର ଆଈ ବି ଅଛି, ମାନେ ମୋ ଆଈ ଅଛି। ଅଜା ଏକ୍ସପାୟାର୍ଡ଼ କରିଗଲେଣି। ଅଜାଙ୍କୁ ଦେଖେଇଥିଲି ମାମୁଁ ଘରକୁ ଯାଇକି, କିନ୍ତୁ ଦେଖେଇଥିଲି ଅଜାଙ୍କ ଫଟୋ। କିନ୍ତୁ ମୋ ଆଈ ଅଛି। ତ ଆଈକି ବି ଆମେ ଯେବେ ବି ଯାଉ, ଆଈକି ବି ଡାକୁ, ଆଈ ବି ଆସେ, ସେ ଭଲ ଭଲ କଥା କହେ। ତ ଆମେ ମାନେ ତାକୁ ଦେଖିକି ବହୁତ ହସୁ। ତ ଏମିତି ସବୁ ମଜାମସ୍ତି ହୁଏ। ଆପଣମାନେ ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଦେଖିବେ। ତ ସେଥିପାଇଁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ଆପଣମାନଙ୍କୁ ବହୁତ ମଜାଳିଆ ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ଏଠି ମୁଁ କଥା ହେଉଛି, ଏ ପିଲାଟି ମାନେ ଗନ୍ଧିଆ ପିଲା। ଏଠି ଦେଖନ୍ତୁ, ସବୁବେଳେ ତାର ଏଇଟା ଗୋଟେ ଖରାପ ଅଭ୍ୟାସ, ସବୁବେଳେ ସେ ନାକରେ ହାତ ମାରିକି ଭିତରୁ ଅସନା ଜିନିଷ ବାହାର କରିବ। ତାର ଏଇଟା ହେଉଛି ବହୁତ ଖରାପ ଜିନିଷ। ତ ଦେଖନ୍ତୁ, ତାକୁ ଯେତେ ଆପଣମାନେ କହିବେ, ସେ ସେତେ ଡ୍ୟାନ୍ସ କରିବ। ଇଏ ହେଉଛି ଆମ ସାମି ସାମି ଗୀତରେ ଭଲ ଡ୍ୟାନ୍ସ କରେ। ତ ଏହାର ସାମି ସାମି ଗୀତରେ ଇଏ ଭଲ ଡ୍ୟାନ୍ସ କରେ, ତ ଆର ନାଁ ଦିଆଯାଇଛି ସାମି। କାହିଁକିନା ଆକୁ ଏବେ ସମସ୍ତେ ଡାକୁଛନ୍ତି ସାମି। ଏଇ ଦେଖନ୍ତୁ କେମିତି ନାଚୁଛି।
ଏଇଠି ଦେଖନ୍ତୁ, ମୁଁ ସେପଟେ ମାନେ ମୁଁ କ୍ୟାମେରା ଆଗରେ କଥା କହୁଛି, ତ ସିଏ ଏପଟେ କ'ଣ କରୁଛି, ଡ୍ୟାନ୍ସ କରି ଚାଲିଛି। ଏ ଯେଉଁ ମାନେ ଆକ୍ସନ୍ କରିକି ଡ୍ୟାନ୍ସ କରୁ।
ଗୋଟେ ପିଲାକୁ ମଙ୍ଗଳା ଲାଗି ଯାଇଛନ୍ତି। ଆଜି ଗୁରୁବାରରେ ମା ଲକ୍ଷ୍ମୀ ନ ଲାଗିକି ମଙ୍ଗଳା ଲାଗିଛନ୍ତି। ଦେଖନ୍ତୁ ସେ କେମିତି ହଉଛି।
ମାଡ଼ ମାନେ ପିଠିରେ ପୁରା ଧୂଳା ଉଠି ଯାଉଛି।
ତ ଏଇଠି ଦେଖନ୍ତୁ, ଚିଆଁଟା ଖାଲି ଆକ୍ସନ୍ ଉପରେ ଆକ୍ସନ୍ କରିକି ଖାଲି ଡ୍ୟାନ୍ସ କରୁଛି। ତା ଡ୍ୟାନ୍ସ ଦେଖିକି ଆମେ ହସି ହସି ଗଡ଼ିଛୁ।
ବିନା ମେକଅପ୍ରେ ଗୋଟେ ପିଲା, ନାଇଁ, ମେକଅପ୍ ଟିକେ ହେଇଛି, ମେକଅପ୍ଟା ପୁଣି ହେବନି।
ମେକଅପ୍ ମୋର କିଛି ନୁହଁ, ଖାଲି
ଏ ମା ଝିଅଙ୍କୁ ନନ୍ଦନକାନନ ନେଇ ଛାଡ଼ିଦେଲେ ହବ ବୋଉଲୋ।
ଏଇଠି ଶ୍ୱଶୁର ଆସୁଛନ୍ତି ଦୋକାନରୁ, କ'ଣ ଜିନିଷ ସରିଯାଇଛି। ତ ସିଏ ଦେଖନ୍ତୁ କେମିତି ବାଲ୍ଟି ସବୁ ଟଙ୍ଗା ହେଇଛି। ତ ସିଏ ଆସୁଛନ୍ତି ଆଉ କ'ଣ ନେଇକି ଯିବେ, କ'ଣ ବାକି ଜିନିଷ।
କାହା ଅପେକ୍ଷାରେ ଲିଟିଲି ଅଛି? ବାବା ଅପେକ୍ଷାରେ ଲିଟିଲି ଅଛି।
ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଯାଇଛନ୍ତି। ତ ସାନ ଝିଅ ମୋର ସ୍କୁଲ ଯିବ, ତ ସେଇଠି ବସିକି ସ୍କୁଲ ଗଲା। ତ ସେ ସବୁବେଳେ ମୋତେ ଟାଟା କରିକି ଯାଏ, ଲିପ୍ କିସ୍ ବି କରିକି ଯାଏ। ତ କ୍ୟାମେରା ଥିଲା ତ ସେଥିପାଇଁ ସେ କଲାନି। ତ ସେ ସବୁବେଳେ ଟାଟା କରିକି ଯାଏ। ତ ଆଉ ମଝିରେ ମୁଁ ବ୍ଲଗ୍ କରିପାରିଲିନି ସାନ ଝିଅ ସ୍କୁଲ ଗଲା ପରେ। ତ ଏବେ ବାଜିଯାଇଛି 5:30। ତ ସାନ ଝିଅ ଟ୍ୟୁସନ୍ ଯିବ ବୋଲି ବାହାରିଲାଣି। ସେଠି ହଜବେଣ୍ଡ ଠିଆ ହେଇଛନ୍ତି। ତ ମୁଁ ଏଇଠି ସାନ ଝିଅ ଟ୍ୟୁସନ୍ ଯିବ, ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ନମସ୍କାର, ବାଏ ବାଏ।